ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତୀର୍ଥସ୍ଥଳୀ ପ୍ରୟାଗରାଜ, ଯାହାକୁ ସମସ୍ତ ତୀର୍ଥସ୍ଥଳ ମଧ୍ୟରେ ଶ୍ରେଷ୍ଠ ତୀର୍ଥ ମନାଯାଉଅଛି। ପ୍ରୟାଗରାଜ ତୀର୍ଥସ୍ଥଳକୁ ଲଳିତା ଦେବୀ ଶକ୍ତିପୀଠ ମଧ୍ୟ କୁହାଯାଇଥାଏ। ପ୍ରୟାଗରାଜ ସମସ୍ତ ତୀର୍ଥସ୍ଥଳର ରାଜା ହୋଇଥିବାରୁ ଏଠାର ମହତ୍ତ୍ୱ କିଛି ବିଶେଷ ହୋଇଥାଏ। ଏହାର ଗଣନା ଭାରତରେ ଥିବା ସମସ୍ତ ପ୍ରାଚୀନ ତୀର୍ଥ ମଧ୍ୟରେ ହୋଇଥାଏ। ଭାରତରେ ଥିବା ତ୍ରିସ୍ଥଳ ଗଣନାରେ ମଧ୍ୟ ଏହା ଆସିଥାଏ। ପ୍ରୟାଗରାଜରେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନ ହୋଇଅଛି। ଏହି ତିନୋଟି ପବିତ୍ର ନଦୀର ମିଳନ ଯେଉଁଠାରେ ହୋଇଅଛି, ତାହାକୁ ସଙ୍ଗମ ସ୍ଥଳ କୁହାଯାଏ। ଏହି ସ୍ଥଳରେ ତ୍ରିନଦୀର ସଙ୍ଗମ ହୋଇଥିବାରୁ ପ୍ରୟାଗରାଜର ମହତ୍ତ୍ୱ ଲକ୍ଷେ ଗୁଣା ଅଧିକ ହୋଇଥାଏ। ପ୍ରୟାଗରାଜ ଭଳି ପବିତ୍ର ସ୍ଥଳରେ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ଲାଗିଥାଏ ଏବଂ ପ୍ରତ୍ୟେକ 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭମେଳା ଲାଗିଥାଏ। କୁହାଯାଏ, ଏହି ସଙ୍ଗମ ସ୍ଥଳରେ ସ୍ନାନ କଲେ ସମସ୍ତ ପାପର ନାଶ ହେବା ସହ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଠାର ଏକ ଦୁର୍ଗ ବା ପ୍ରାସାଦରେ ରହିଛି ବିଶାଳ ଅକ୍ଷୟ ବଟବୃକ୍ଷ, ଯାହାର ଦର୍ଶନ କରିବା ମାତ୍ରେ ବ୍ରହ୍ମହତ୍ୟାର ପାପ ଦୂର ହୋଇଥାଏ। ମାଘ ମାସରେ ଯେଉଁ ବ୍ୟକ୍ତି ପ୍ରୟାଗ ସଙ୍ଗମରେ ବୁଡ଼ ଦେଇଥାନ୍ତି, ତାଙ୍କୁ ମହାପୁଣ୍ୟ ମିଳିଥାଏ, ଯାହାର ବର୍ଣ୍ଣନା ଶବ୍ଦରେ କରାଯାଇପାରେ ନାହିଁ। ସୁର ଏବଂ ଅସୁରଙ୍କ ଦ୍ୱାରା କରାଯାଇଥିବା ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ପ୍ରାପ୍ତ ହୋଇଥିଲା, ସେଥିରୁ କିଛି ବୁନ୍ଦା ଏହି ସ୍ଥଳରେ ମଧ୍ୟ ପଡ଼ିଥିଲା। କୁହାଯାଏ, ପ୍ରାଚୀନ ଯୁଗରୁ ଏଠାରେ ଅନେକ ଯଜ୍ଞ ଏବଂ ପବିତ୍ର କାର୍ଯ୍ୟ ହୋଇଆସୁଛି। ଏଠାରେ ସର୍ବପ୍ରଥମ ଯଜ୍ଞ ବ୍ରହ୍ମାଦେବଙ୍କ ଦ୍ୱାରା ହୋଇଥିଲା। ସେଥିପାଇଁ ଏହି ସ୍ଥଳର ନାମ ପ୍ରୟାଗରାଜ ହୋଇଥିଲା। ପ୍ରୟାଗରାଜ ସହରରେ ଅନେକ ଦର୍ଶନୀୟ ସ୍ଥଳ ମଧ୍ୟ ରହିଛି। ପ୍ରଥମରେ ସଙ୍ଗମ ସ୍ଥଳ। ସଙ୍ଗମ ସ୍ଥଳ, ଯାହାକି ଏକ ପବିତ୍ର ସ୍ଥଳ। ଏଠାରେ ସ୍ନାନ କରିବା ପାଇଁ ନାବ ଦ୍ୱାରା ଯିବାକୁ ପଡ଼ିଥାଏ। ସଙ୍ଗମ ସ୍ଥଳରେ ଦୁଇଟି ନାବକୁ ଯୋଡ଼ି ଗାଧୋଇବା ପାଇଁ ଏକ ସ୍ଥଳ ନିର୍ମାଣ କରାଯାଇଥାଏ। ସେଠାରେ ପ୍ରକୃତ ସଙ୍ଗମ ଦେଖିବାକୁ ମିଳିଥାଏ। ସଙ୍ଗମ ସ୍ଥଳରେ ଯମୁନା ନଦୀର ନୀଳ ଜଳ ଏବଂ ଗଙ୍ଗା ନଦୀର ଅଳ୍ପ ଗୋଳିଆ ଜଳ ଏକ ସ୍ଥାନରେ ମିଶୁଥିବାର ସ୍ପଷ୍ଟ ଦେଖାଯାଇଥାଏ। ସଙ୍ଗମ ସ୍ଥଳ ଏକ ସ୍ଥାନରେ ନିର୍ଦ୍ଧାରିତ ଭାବରେ ସ୍ଥିର ହୋଇନଥାଏ। ନଦୀର ଜଳସ୍ତର ଅନୁଯାୟୀ ଏହା ପରିବର୍ତ୍ତନ ହୋଇଥାଏ। ଦ୍ୱିତୀୟରେ ପ୍ରୟାଗ ସ୍ଥଳରେ ଥିବା ପ୍ରାଚୀନ ପ୍ରାସାଦ। ପ୍ରୟାଗରାଜର ତ୍ରିବେଣୀଠାରେ ନଦୀ କୂଳରେ ରହିଛି ଏକ ପ୍ରାଚୀନ ପ୍ରାସାଦ, ଯାହାର ଉପଯୋଗ ଏବେ ଭାରତୀୟ ସ୍ଥଳସେନା ଦ୍ୱାରା କରାଯାଉଛି। ସେହି ପ୍ରାସାଦରେ ଏକ କଳ୍ପବୃକ୍ଷ ରହିଅଛି, ଯାହାର ଦର୍ଶନ ଯାତ୍ରୀମାନେ କରି ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି। ତୃତୀୟରେ ପ୍ରୟାଗରାଜର ହନୁମାନ ମନ୍ଦିର। ପୁରାତନ ପ୍ରାସାଦ ପାଖରେ ରହିଛି ହନୁମାନଙ୍କ ମନ୍ଦିର। ଏଠାରେ ପ୍ରଭୁ ହନୁମାନଙ୍କର ପ୍ରତିମା ଶୋଇଥିବା ଅବସ୍ଥାରେ ରହିଅଛି। ପ୍ରୟାଗରାଜରେ ଯେତେବେଳେ ବନ୍ୟା ଆସିଥାଏ, ପ୍ରଭୁ ହନୁମାନଙ୍କ ମନ୍ଦିର ଜଳମଗ୍ନ ହୋଇଯାଇଥାଏ। ଚତୁର୍ଥରେ ଏଠାରେ ଥିବା କଳ୍ପବାସ। ମାଘ ମାସରେ ପ୍ରୟାଗ ତୀର୍ଥ ଆସୁଥିବା ଯାତ୍ରୀମାନଙ୍କ ପାଇଁ ସଙ୍ଗମ ସ୍ଥଳରେ ଟେଣ୍ଟ ହାଉସ୍ ନିର୍ମାଣ କରାଯାଇଥାଏ, ଯେଉଁଥିରେ ତୀର୍ଥଯାତ୍ରୀମାନେ ସମୟ କାଟିଥାନ୍ତି। ପଞ୍ଚମରେ ଶ୍ରୀଶଙ୍କର ମଣ୍ଡପ। ତ୍ରିବେଣୀ ସଙ୍ଗମ ପାଖରେ ନଦୀବନ୍ଧ ଉପରେ ଦକ୍ଷିଣ ଭାରତର ମନ୍ଦିର ଶୈଳୀରେ ନିର୍ମିତ ହୋଇଅଛି ଏହି ବଡ଼ ମନ୍ଦିର ଶ୍ରୀଶଙ୍କର ମଣ୍ଡପ। ଏହି ମନ୍ଦିରଟି ଅନେକ ମହଲା ବିଶିଷ୍ଟ ହୋଇଥିବାରୁ ତୀର୍ଥଯାତ୍ରୀମାନେ ଏହା ଉପରେ ରହି ସମ୍ପୂର୍ଣ୍ଣ ପ୍ରୟାଗ କ୍ଷେତ୍ରର ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରୟାଗରାଜ ଏବଂ ତାର ଆଖପାଖରେ ଥିବା ଦର୍ଶନୀୟ ସ୍ଥଳ ବିଷୟରେ କିଛି ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।